Hello everyone, welcome back to my YouTube channel. I hope you guys all are doing well and ସମସ୍ତଙ୍କୁ ହାପି ଗଣେଶ ପୂଜା। ମୁଁ ଏବେ ଅଫିସରେ ଅଛି, ଜାଣିପାରୁଥିବେ ଧୀରେ ଧୀରେ କହୁଛି। ତ ଏଇଟା ହେଉଛି ମୋର ଆଜିର ଲୁକ୍, କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ। ଆଣ୍ଡ ଚାଲ ଫଟାଫଟ ଯାଇ ଆଜି ଅଫିସରେ କେମିତି ପୂଜା ହେଉଛି, କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଣ୍ଡ ଆସିଥିଲି କାଜଲ ଲଗାଇବା ପାଇଁ, ଲଗେଇ ନଥିଲି, ତ ସେଥିପାଇଁ ଭାବିଲି କି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦିଏ। Yes, let's go. A video ଅଛି।
ମୋ କାମ ପରେ।
ନା, ମୁଁ ସେ ବ୍ୟାକ୍ କ୍ୟାମେରା କରୁଛି, ଆସୁନ, ଆସ। ତବ ମୋତେ ଆଇସ୍କ୍ରିମ୍ ଆସୁନ, ନଦେଲେ ନାହିଁ।
ମୁଁ ଏଟାକୁ ରିଲ୍ ଚଲେଇବୁ, ସେଗୁଡ଼ାକ କାମ।
ରିଲ୍ ନୁହଁ, ଏଇଟା ମୁଁ ମୋର ବ୍ଲଗ୍ରେ ଯିବ। ଆମ ଅଫିସରେ କେମିତି ସଜା ହେଇଛି ମୁଁ ଦେଖାଉଛି, ଦେଖୁଛ ତ? ସବୁ ତ ଖାଲି ମୁଁ ରିଲ୍ ଦେଇଦେଉଛି।
ଭିଲେନ୍ ଜୋତାଟା କୋଉଠୁ ଆଣିଥିଲୁ?
ଏଇ ଭିଲିଆନ୍ ଜୋତାଟା ଆଣିଥିଲି।
ଏ ଯୋଉ ଭିଲେନ୍ ଜୋତାଟା କୋଉଠୁ ମଗେଇଥିଲୁ?
ଅନଲାଇନରେ, ଏଇଟା କାଲି ଦେଖିଥିଲି।
ଡ୍ରାମାର ଭିଲେନ୍ ରୋଲ୍ କରିଥିଲା।
ସବୁବେଳେ ସମସ୍ତଙ୍କୁ ଖାଲି ତାଙ୍କର କିଛି କାମ ନାହିଁ, ସକାଳୁ ମୋରି ସହିତ ବସି ଲାଗେ, ଝଗଡ଼ା କରେ। ଏଇ ଲୋକ ଆଙ୍କର କିଛି କାମ ନାହିଁ, ସକାଳୁ ସନ୍ଧ୍ୟା ଖାଲି ମୋର ସହିତ ଲାଗୁଛନ୍ତି। ତମେ ସାଇଡ଼୍ ହୁଅ, ତମକୁ କିଏ ଦେଖିବ ଲୋକମାନେ? ହଁ, ହେଇତି ମୁଁ ଚାଲୁନି, ତମେ ଚାଲୁଛ ହେଲା।
ଜୋତାଟା।
ହଁ, ମୋ ଜୋତା ତମକୁ ତ ଖାଲି ଖରାପ ଲାଗୁଛି। ଆମ ଅଫିସ୍ କେତେ ସୁନ୍ଦର ସଜା ହେଇଛି, ଏଠି ସବୁ ଚିତା ବି ପକା ହେଇଯାଇଛି। ଠାକୁରଙ୍କ ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି, ପୂଜା ହେଇସାରିଲା ପରେ ଖୋଲା ହେବ। ଆଉ ପୂଜା ହେବ ଆଉ ଟିକେ ପରେ। ଏବେ ଯିବା ଭିତରକୁ। ଫଟୋ କଥା କହୁନାହାନ୍ତି, ସିଏ ବୋଧେ କହୁଛନ୍ତି ଆଉ ଟିକେ, ମାନେ ଆପଣ ଯେମିତି ସଜାନ୍ତି ଗୋଟେ ଜିନିଷଟାକୁ, ଆମେ ନର୍ମାଲ୍ ଗୋଟେ ଫଟୋ ଦେଇଦେଲୁ, ଆପଣ ଯେମିତି ଆପଣଙ୍କ ଥିମ୍ଟା ଟିକେ ଭଲରେ ସଜେଇବେ, ସେ ସେଇଆ କହୁଛନ୍ତି। ସେଇଆ ତ। ଆଉ ଫଟୋ ତ ଭଲ ଦେଇଛନ୍ତି, ଥମ୍ଟା କିନ୍ତୁ ଭଲ କରାହେବ ଜାଣିଲେନି ନାହିଁ? ସେମିତି ସେଟା ତ ସେ ସେଇଆ ହିଁ ଚାହୁଁଛନ୍ତି। ଭଲ, ସେ ସେଇଆ ହିଁ କହିବା ପାଇଁ ଚାହୁଁଛନ୍ତି। ଆମେ ଆଉ ଆପଣଙ୍କୁ କ'ଣ କହିବୁ? ଆମେ ଆଉ ଥରେ ପୁଣି ଲେଖିବୁ। ଯୁକ୍ତି କଲେ ଆମେ ଆଉ ଆପଣଙ୍କୁ ତ ପାରିବୁ ନା। ଆଉ ଗୋଟେ ଜିନିଷ ଗୋଟେ କହିବୁ, ଭଲ ଖରାପ ଯଦି ଆପଣ କହିବେ ଏମିତି, ଆପଣ ଯୁକ୍ତି କରନ୍ତୁ, ଆମେ ଯୁକ୍ତି କରିବୁ, ଆଉ କ'ଣ। ଏଇଆ। କାନ ପୁରା କାଟୁଛି। କାଇଁ କ'ଣ ଦେଖା? ହଁ।
ବଢିଆ ଲାଗିଥାନ୍ତା ବର୍ଷା ନ
ଇଏ ହଁ, ସେଇଠି ଫଟୋଟା ବଢ଼ିଆ ଆସିଥାନ୍ତା। ଛାଡ଼, ଆମର ବ୍ୟାଡ୍ ଲକ୍। ଆମେ ଏବେ ଆସିଥିଲୁ କ'ଣ ଫଟୋ ଉଠେଇବା ପାଇଁ। ଏର ଗଣେଶ ପୂଜାରେ କୁହ, ଏଇ
ମେହେନ୍ଦି କରିଛି, ଟିକେ ଦେଖଉନ।
ହାଇ ତ କୁହ ଆଗେ।
ହାଇ। ଆରେ ଆମେ ସବୁ ମେହେନ୍ଦି କରିଛନ୍ତି।
ମୁଁ ମେହେନ୍ଦି ପାଚିଲା ନା? ତାଙ୍କର ସବୁ ଭଲ।
ଦେଖାଯାଉନି ଠିକ ସେ ହେଲା, କିନ୍ତୁ ପାଚିଛି।
ହଁ ୟାର ବଢ଼ିଆ ପାଚିଛି, କିନ୍ତୁ ଆମେ ଏଇଟା ଡୁପ୍ଲିକେଟ୍ ଲଗେଇ, ସେ ଅରିଜିନାଲ ଲଗେଇ, ଅରିଜିନାଲ ଲଗେଇ ତାର ଭଲ ବାଜିଛି। ଆଉ ଜଣେ ଏପଟେ। ଆଉ ଚାଲ ଫଟୋ ଉଠେ, ଫଟୋ ଉଠେ। ଫଟୋ ଚାଲିଛି। ଇଏ କ'ଣ ଓଢ଼ଣୀ ବାଲା ରିଲ୍ସ ହେଉଛି। ଆଉ ଯଦି ପଇଲା ପୁରା ଏଇଠି ମୁହଁ ମାଡ଼ିକି ପଡ଼ିବ। ଚାଲିଛି ଗୋଟେ ତାର ରିଲ୍ସ ଗୋଟେ। ଆଉ ଚାଲ, ଯଦି ପଇଲା ମୁହଁ ମାଡ଼ିକି ପଡ଼ିବ। ଆରେ ଓଢ଼ଣୀ ଉଡ଼ିଲାନି। ଅଫିସରେ ପୂଜା ହେଉଛି, ତା ସହିତ ତଳେ ବି ପୂଜା ହେଉଛି ମଲ୍ରେ। ତ ମୁଁ ଏବେ ଆସିକି ବସି ପଡ଼ିଲି। ଆଉ ସେପଟେ ପୁଷ୍ପାଞ୍ଜଳି ଦିଆହେଉଛି, ଯେଉଁଟା ସମସ୍ତେ ଯାଇଛନ୍ତି ଦେବା ପାଇଁ। ଏପଟେ ପୁରା ଫାଙ୍କା, ବଟ୍ ମୁଁ ଯିବିନି। ଆମର ଭାଇଙ୍କର ଯେହେତୁ ପୁଅ ହେଇଛି, ଆମର କିଏ ପୁଷ୍ପାଞ୍ଜଳି ଦିଆହେବନି। ମାଗ ମୋ ଇୟରିଂ କାନ ପୁରା କାଟିଲା ପରି ଲାଗୁଛି ମୋତେ। ମୋତେ ନା ଇୟରିଙ୍ଗସ୍ ପିନ୍ଧିବାକୁ ବହୁତ ଇଚ୍ଛା, ବହୁତ, ମାନେ ଏତେ ଖୁସି ଲାଗେ କି ଇଚ୍ଛା ହୁଏ କି ମୁଁ 10 ମିନିଟ୍ କି 15 ମିନିଟ୍ ଥରେ ମାନେ ଏମିତି ଖାଲି ପିନ୍ଧିକି ଥାଏ। ବଟ୍ ଏଇଟା ଏତେ ହେଭି ନା, କାନ ପୁରା, ମୋ କାନ ମୋତେ ବହୁତ ପେନ୍ ହୁଏ। ଓ ହୋ, ଏଇଟା ପେନ୍ ହୁଏ, ପିଡ଼ା ହେଇଯିବ ତାପରେ ଆଉ କୌଣସି ଇୟରିଂ, ପତଲା ପତଲା ଇୟରିଂ ବି ପିନ୍ଧିପାରିବନି। ଏଇଟା ତ ଇମିଟେସନ୍ ବାଲା, ଗୋଲ୍ଡ ବି ପିନ୍ଧି ହେବନି। ଛାଡ଼, ଏମିତି ଭଲ ଦେଖାଯାଉଛି। ଇଏ ହେଉଛି ଅଫିସର ଖାଇବା।
ହେଇଗଲା ପୂଜା, ଏବେ ଚାଲ ଯିବା ରୁମ୍କୁ। ବାକି ରୁମ୍ରେ ଯିବା, ସେଠି ବହୁତ ବଡ଼ ପୂଜା ହେଉଛି ଶହୀଦନଗରରେ, ସେଟା ଏନ୍ଜୟ କରିବା। ତ ଏବେ ମୁଁ ଅଫିସରୁ ଆସିକି ଟିକେ ରିଲ୍ ଫିଲ୍ କରିଦେଲୁ, ଟିକେ ଏନ୍ଜୟ କରିଦେଲୁ ମୁଁ ଆଉ ମୋ ରୁମମେଟ୍। ତାଙ୍କର କିଛି ସେମାନେ ଯେହେତୁ ରୁମ୍ରେ ଥିଲେ, ତ ସେଥିପାଇଁ ତାଙ୍କର ତିନିଟା ଫଟୋ ବି ଉଠେଇଦେଲି। ଆଉ ମୁଁ ଆଜି ଯେହେତୁ ମରାଠୀ ଲୁକ୍ ନେଇନଥିଲି, ତ ଏବେ ନେଇକି ଯାଉଛି। ଆଉ ମୁଁ ଯେଉଁଠି ରୁହେ ସେଇଠି ସବୁଠୁ ଭୁବନେଶ୍ୱରର ସବୁଠୁ, ମାନେ ଓଡ଼ିଶାର ମଧ୍ୟ କହିବାକୁ ହୁଏ, ଲାଗୁଛି ଟିକେ ଖସିଲା ପରିକା। ହଁ, ତ ସେଇଠି ସବୁଠୁ ବଡ଼ ଗଣେଶ ହୁଏ। ତ ଏବେ ଆମେ ଯାଉଛୁ ଦୁଇ ଜଣ ଯାକ, ସେଇଠି ବୁଲିବୁ ଆଉ ଆପଣମାନଙ୍କୁ ମଧ୍ୟ ବୁଲେଇବୁ। ଆମେ ଏନ୍ଜୟ କରିବୁ ଏବଂ ଆପଣମାନେ ମଧ୍ୟ ଆମ ସହିତ ଏନ୍ଜୟ କରିବେ। ଆଉ ଯେଉଁମାନେ ଭୁବନେଶ୍ୱରରେ ନାହାନ୍ତି, ଆଉ ଯେଉଁମାନେ ଓଡ଼ିଶା ବାହାରେ ବି ଅଛନ୍ତି, ଆଉ ଯେଉଁମାନେ ଗାଁରେ ବି ଅଛନ୍ତି, ସମସ୍ତେ ଆଜି ମୋ ଭିଡ଼ିଓରେ ଦେଖିବେ କି କେତେ ବଡ଼ ଗଣେଶ ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି, କ'ଣ ନାହିଁ, ଆଉ ଆମେ କ'ଣ ଖାଉଛୁ, କ'ଣ ଏନ୍ଜୟ କରୁଛୁ। ଆଉ ସେଇଠି ନା 7 ଡେଜ୍ ପର୍ଯ୍ୟନ୍ତ ଖାଇବା ପିଇବା ବି ଦିଆ ହୁଏ, ମାନେ ଡିନରଟା ଦିଆ ହୁଏ, ଅରୁଆ, ଡାଲମା, ଖଟା, କ୍ଷୀରି ଏମିତି ସବୁ ଦିଆ ହୁଏ। ତ ଚାଲ ଫଟାଫଟ ଯିବା ହାରି ସେଠି ଯାଇକି, ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି। ଏଇଟା ହେଉଛି ମୋର ପୁରୁଣା ଡ୍ରେସ୍, ନୂଆ ଡ୍ରେସ୍ ଆଜି ସକାଳେ ଯେଉଁଟା ପିନ୍ଧିଥିଲି, ଏଇଟା ହେଉଛି ପୁରୁଣା ଡ୍ରେସ୍। ଆଣ୍ଡ ଚାଲ ଭିଡ଼ିଓ ବି ଟିକେ ରିଲ୍ କରିଦେବା। ଏଥର ଶାଢ଼ୀ ଏଇଥିପାଇଁ ପିନ୍ଧୁନି, ବହୁତ ଜୋରେ ବର୍ଷା ହେଉଛି ଆଉ ମୋତେ ଟାଇମ୍ ବି ହେଉନି। ଆଣ୍ଡ ମୁଁ ଯେହେତୁ ନୂଆ ରୁମ୍ଟାକୁ ସିଫ୍ଟ କରିଦେଲି, ମୋତେ ଟିକେ ଏପଟ ସେପଟ ହେଉଛି, ବଟ୍ ଯଦି ଟାଇମ୍ ମିଳେ ଦେନ୍ ଟ୍ରାଏ କରିବା। ଆଉ ଚାଲ ଯାଇକି ଫଟାଫଟ ଯାଇକି ସେ ଜାଗାରେ ପହଞ୍ଚିଯାଉ। ଆସି ପହଞ୍ଚିଗଲୁ। ଏଇଠୁ ପୁରା ଗାଡ଼ି ଭିଡ଼ ପୁରା, ବର୍ଷା ପାଗ ହେଲେ ବି ଲୋକ ପ୍ରବଳ ଭିଡ଼। ହେଲା ତାର ଟେଣ୍ଟ। ବାବାରେ, ଗାଡ଼ି ଲୋକ ଗୁଡ଼ା ଯାଉଛନ୍ତି। ଏତେ ସୁନ୍ଦର ପୁରା ସଜେଇଛନ୍ତି ଏଇଠୁ, ଯେମିତି ଇଏ ମେଳା ମାନଙ୍କ ଯେମିତି ସଜା ହୁଏ, ପୁରା ସେମିତିଆ ବହୁତ ସୁନ୍ଦର ସଜା ହେଇଛି। ଶହୀଦନଗର ତ ଫେମସ୍। ଆଉ ବାବାରେ, ଭିଡ଼ ବି ପ୍ରବଳ। ଆଉ ସେଇଠୁ ଆଉ ଗାଡ଼ି ଛାଡ଼ୁନାହାନ୍ତି। ଏଇଟାକୁ ଚାଲି ଚାଲି ଯିବା। ଆମେ ଏମିତି ବି ଚାଲି ଚାଲି ଆସିଛେ ନା କ'ଣ? ଆମେ ଦୁଇ ଜଣ ଏଠି ଯାଉଛୁ ଗୋଟେ, ଆଉ ଯାଇକି ଆଗ ପହଞ୍ଚିବ, ପୁଣି ଭାଉଜ ହେରିକା ସେଇଠି ଆସିବେ। ଆମର ଆହୁରି କେତେ ପୁରୁଣା ବନ୍ଧୁ ଦେଖା ହେଇଯିବେ। ଏଇ ସବୁ ଦୋକାନ ଷ୍ଟଲ୍ ପଡ଼ି ପଡ଼ି ଯାଉଛି। ବାବାରେ, ଭିଡ଼ ଦେଖିକି ଲାଗୁନି ଆମେ ଆଉ ଆଗକୁ ଆଗକୁ ଯାଇପାରିବୁ, କି ଜାମ୍। ତ ଲିଟିର ମୋର ଯାଇଥିଲୁ ଯେହେତୁ ବୁଲିବା ପାଇଁ, ତ ସେଠି ମେଳାରେ କ'ଣ ହେଇଥିଲା ନା, ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତ ସେଠି ଭଲ୍ୟୁମ୍ ଆସିଲେ ମାନେ କପିରାଇଟ୍ କ୍ଲେମ୍ ଲାଗେ, ତ ସେଥିପାଇଁକିନା ମୁଁ ତାକୁ ସେମିତି ରେକର୍ଡ଼ କରିଦେଇଥିଲି। ଆଉ ଏବେ ଦେଉଛି କି ଆମେ ବହୁତ ହି ବଢ଼ିଆରେ ଏନ୍ଜୟ କଲୁ। ଆଉ ଏତେ ଭିଡ଼ ଥିଲା ତା ଭିତରେ, ବାବରେ, ସମସ୍ତଙ୍କର, ଆଉ ମୁଁ ହାଇଟ୍ କମ୍ ହେଲା ବେଳକୁ ସମସ୍ତଙ୍କର ଏତିକି ଏତିକି ମାନେ ପଛ ଗୁଡ଼ା ହିଁ ଦେଖାଯାଉଛି, ବାହାର ଠାକୁର ଦେଖାଯାଉନଥିଲା। ହେଲେ ଭିତରେ ଭିତରେ ଏଣ୍ଟ୍ରି କଲେ। ଏବେ ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଥିଲେ ଆଉ ବହୁତ ହି ବଡ଼ ଗଣେଶ ହେଇଥିଲେ, ମାନେ ଓଡ଼ିଶାର ବୋଧେ କହିବାକୁ ଗଲେ ସବୁଠୁ ବଡ଼ ଗଣେଶ, ଯେଉଁଟା ଶହୀଦନଗର ଯେଉଁଠି ମୁଁ ରହୁଛି ମୋ ରୁମ୍ ପାଖରେ ହେଇଥିଲେ। ଆଉ ଆମେ ବହୁତ ହି ବଢ଼ିଆ ଏନ୍ଜୟ କରୁଥିଲୁ। ଠାକୁରଙ୍କୁ ପୁରା ବଢ଼ିଆ ସେ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ସତରେ। ସବୁଠୁ ଭଲ ଦେଖାଯାଉଛି ଗ୍ରୀନ୍ କଲର୍ର ସେ ଯେଉଁ ପିନ୍ଧିଛନ୍ତି, ବହୁତ ସୁନ୍ଦର କରିଛନ୍ତି ଯିଏ ବି ଆର୍ଟିଷ୍ଟ କରିଛନ୍ତି। ଆଉ ସିଏ ତ ସେଇଠି ହୁଏ, ଆପଣ ଜାଣିଛନ୍ତି ସବୁ ବର୍ଷ। ଆଉ ଏନ୍ଜୟ କରନ୍ତୁ। ଆସିଗଲା ମଟର ସୁପ୍, ଆକୁ ପିଇଦେବା, ମାନେ ଖାଇଦେବା, ତାପରେ ଦେଖିବା ସେପଟେ ଆଉ କ'ଣ ଖିଆ ହେଉଛି। ଲଙ୍କା ଚପ୍ ଖାଇବୁ ଆଗ, ହଁ, ଖାଇକି ତାପରେ ଆଉ କ'ଣ ସବୁ ଖାଇବୁ ଆଉ ନା କ'ଣ? ଝାଳ କେତେ ଗୋଟେ ବାହାରୁଛି, କାଦୁଅ ହେଇଛି, ପ୍ରବଳ କାଦୁଅ, ପଚ ପଚ ପୁରା ଅସନା ଲାଗୁଛି। ଏବେ ସେଇଠି ସେଇଠି ଅର୍ଡ଼ର କରିବା, ତାପରେ ଖାଇବା ଆଉ। ଲଙ୍କା ପକେଇଛି। ଏଇଟା କେତେ? ଆଉ ତାଙ୍କର ଇଏ କେତେ? 20, 30 ହଉନି ତ ରମ କରିଦେ। ହଁ, ଭାଇ, ଗୋଟେ ଥର ହେଇଯିବ ତ ପେମେଣ୍ଟ? ଗୋଟେ ଥର ହେଇଯିବ ତ? ହେଇଗଲା ଆମର 30। ଏଇଟା ଆସୁଛି ମୋର। ମତେ ମୋ ହାତ ତିନିଥର ବସେଇଲେ। ଦିଅ ଦିଅ ଭାଇନା, ଦଉନା। Thank you. ଚାଲ, ଆମର ଆସିଗଲା, ଏଇଟା ଖାଇବୁ। ଏପଟକୁ ଆଉ କିଛି ନାହିଁ, ଦୋକାନ ସବୁ ଏଠି ଖତମ। ସବୁ ଯାହା ଥିଲା ସିଆଡ଼େ। ପୁଣି ଆମେ ଭିତରକୁ ଆଉଥରେ ଯିବୁ। ଚାଲ, ଆଉ ନାହିଁ ଏପଟେ କିଛି, ଆସ। ଏଠି ଚାଟ୍ ଅଛି। ପଳେଇ ଆସିଲୁ ଆଇସ୍କ୍ରିମ୍ ନେବା ପାଇଁ। ଦୁଇଟା ଚକୋବାର ତାଙ୍କର ଗୋଟେ, ମୋର ଗୋଟେ, ଏଠୁ ନେଇଯିବୁ। ଆଉ ବାପାଲୋ, ରାତିରେ କି ମେଳା ହେଉଛି! ନେବାକୁ ଭାରି ଇଚ୍ଛା। ଭାଇନା, ଏଇଟା କେତେ? ଏଇଟା ଭାଇନା, ହଁ, 50 ଦେଇଦେବା। ହଁ, ଆସିଗଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ କେମିତି ଲାଗୁଛି କୁହ? ଭଲ ଲାଗୁନା? ଆରେ ଗନ୍ଧିଆ ଆଇସ୍କ୍ରିମ୍, ଆମକୁ ଠକିଦେଲା ଲୋକଟା। ଛାଡ଼, ଆମେ ତ ଛାଡ଼ୁଛୁ, ଆଉ କ'ଣ କରିବା? ଆମେ ଫଟୋ ଉଠେଇ ଉଠେଇ ଜଲ୍ଦି ଜଲ୍ଦି ଖାଇଦେବୁ। ହଁ, ତ ଆମେ ଏବେ ପଳେଇ ଆସିଲୁ। ରାତି ଅଧରେ ଆମର ଯାତ୍ରା ବୁଲା ସରିଲା, ଫାଇନାଲି ରୁମ୍କୁ ଯାଉଛୁ। ଏ ଛୁଆର ମୁଣ୍ଡ ଫୁଣ୍ଡ ବୁଲେଇଲାଣି, ମୋତେ ଭାରି ଟେନସନ୍। ଏଇଠୁ କ'ଣ ଖାଇବ କି? ଏଇଠି ଭଲ ଜିନିଷ।
ନା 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 ନା, ଚାଲ।
ଆରେ ଏଠି ବ୍ରାଣ୍ଡେଡ଼।
ବ୍ରାଣ୍ଡେଡ ଯେ ମୁଁ ଖାଇବିନି, ତମେ ଆଇଲ।
ଆରେ ତମ ଦେହଟା ଭଲ, ତମ ପାଇଁ ତମ ଦେହ।
ଖାଇବାକୁ ତମର ମନେ ଅଛି? ତମର ମନେ ଅଛି?
ନା ନା, ତମେ କ'ଣ ଖାଇଲେ ଖାଇବ? ତମ ଦେହଟା ମୋତେ ଟେନସନ୍ ହେଲାଣି।
ଆମ ରୁମକୁ ଗଲେ 11ଟା ଟାଇମ୍ ମାମା ଦବନି 8:30 ହେଲାଣି ଆଉ।
ତୁ କ'ଣ ଚକୋଲେଟ୍ ପାଣି ଟିକେ ନହେଲେ ପିଇଦେବ କି? ତମକୁ ମୋତେ କାହିଁ ଲାଗୁଛି ବା, ମୋତେ ହେଇ ଟେନସନ୍। ଯାଇ କଫି ବି ପିଇବ, ଆସ।
ନେଇଯିବା କି ଥଣ୍ଡା ଫଣ୍ଡା? ଥଣ୍ଡା ଫଣ୍ଡା ନେଇଯିବା।
ଥଣ୍ଡା ନା, ଏଇଠୁ ଗୋଟେ ପିଇଦେବା। ତାଙ୍କ ମୁଣ୍ଡଟା ବହୁତ ଜୋର ବିନ୍ଧା ହେଲା, ମୁଣ୍ଡ ବିନ୍ଧିଲା। ଏଇଠି ଗୋଟେ ବଢ଼ିଆ ସପ୍ଟେ ଖୋଲିଛି ନୂଆ, ଆମ ରୁମ୍ ପାଖାପାଖି। ଏଇଠି ବଢ଼ିଆ ଜିନିଷ, ଏଇଠି ବଢ଼ିଆ କାଫେ ଟାଇପ୍ରେ ପୁରା ଏମିତି କରିଦେଇଛନ୍ତି, ବଢ଼ିଆ ସୁନ୍ଦର ସଜା ହେଇଛି। ଏଠି ବସିକି ଆରାମରେ ପିଇବ, ଖାଇବ, ଏନ୍ଜୟ କରିବ। ବଢ଼ିଆ ହେଇଛି। ଏଇଟା ନୂଆ ଖୋଲିଛନ୍ତି ନା? ଛୁଆର ପୁରା ମୁଣ୍ଡ ବିନ୍ଧା ହେଲା, ତାଙ୍କ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲୁ। ବହୁତ ବଢ଼ିଆ ସପ୍ ଗୋଟେ ଏଇଠି ଅଛି। ଏପଟେ ଏପଟେ, ଆମେ ଏପଟେ ଯିବା।
ଖୋଲି ହଉନି।
ସେ ଦେଖା ଦିଅ ମୋ ଫୋନ୍। ତ ଆମେ ଫାଇନାଲି ପଳେଇ ଆସିଲୁ। ତାଙ୍କର ଦେହଟା
ଦେହ ଭଲ ନା ସାଙ୍ଗ?
ଏଇନା କହିଲେ ହାଇ। ଦେହଟା ଏତେ ଜୋର ଖରାପ ହେଲା, ପାଟିରୁ ବାହାରି କିଛି ବାହାରୁ ନଥିଲା। ଏଇନା କହନ୍ତି ହାଇ, ଏଇନା ବାହାରିଲା ପାଟିରୁ ବାଣୀ ଟିକେ ଟିକେ। ସେ ନିଜେ ବି ଜାଣିପାରୁନ ତାଙ୍କୁ କ'ଣ ଲାଗୁଛି, ମୁଣ୍ଡ ଫୁଣ୍ଡ ତା ଝାଳ ଫାଳ ଆସିକି। ଛାଡ଼, ଆମର ରାତି ଅଧିକା ବୁଲା ହେଇଗଲା। ଏବେ ଯାଉଛୁ ଫିଲହାଲ ରୁମ୍କୁ। ରୁମ୍ରେ ଯାଇକି, ଆଉ ଏଇଟା ହେଉଛି ଆମ ନୀତିଦିନିଆ ରାସ୍ତା ନା, ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉ।
କାଲି ଯିବା।
କାଲି ଯିବୁ, ୟେସ୍। ଆଉ ଯେତିକି ଖାଇଛୁ କାଲି ସେ ଡାଇଟ୍ କରିକି ତାକୁ ପୁରା ପେଟ ଫେଟ ପୁରା ପୁରା ସ୍ଲିମ୍, ଯିଏ ଦେଖିବ ପୁରା। ଆଜି ମୋତେ ଭାଉଜ ଦେଖି କହୁଥିଲେ କି ତମେ ପତଲା ହେଇଯାଇଛ, ମାଇ ଗଡ୍, ମୋତେ ଖୁସି ଲାଗୁଛି ପତଲା ହେଇଯାଇଛି। ଆକ୍ଚୁଆଲି ଏଠି ଲାଇଟ୍ ଅପ୍ ଆଣ୍ଡ ଡାଉନ୍ ହେଉଛି। ମୁଁ ରୁମ୍କୁ ଯାଇକି ବାକି ତକ ଯାହା କହିବା କଥା କହୁଛି, ନହେଲେ ଅନ୍ଧାର ଅନ୍ଧାର ଭଲ ଦେଖାଯିବନି, ପୁଣି କହିବେ ଏଇ କ'ଣ ଅସୁନ୍ଦର ହେଇଗଲାଣି। ଗଡ୍, ମୋ ବେଡ଼୍ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍। ଭାଇ ନା, ଆକୁ ସଜାଇବାକୁ ନା ପ୍ରାଣ ଛାଡ଼ିଯିବ। ଚାଲ, ଫିର୍ ବି ତାକୁ ସଜାଡ଼ିବାକୁ ପଡ଼ିବ। ମୁଁ ଥକା ହେଇଗଲି। ଫ୍ରେଶ୍ ହେଇଯାଏ, ଜିନିଷ ସବୁ ସଜାସଜି କରିଦିଏ, ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋ ମୁହଁ ପୁରା ଚନ୍ଦ୍ରମୁଖୀ ହେଇଯାଇଛି, ମାନେ ଆମ ରୁମ୍କୁ ଚନ୍ଦ୍ରମୁଖୀ କୁଆଡ଼େ ପଳେଇ ଆଇଲାଣି। ରାତିରେ ଆମେ କେମିତି ଶୋଇବୁ? ଲିଟି ପୁରା ଡରିକି ଛାନିଆ। ମୋତେ କହୁଛି ତମେ ଏମିତି ଦେଖାଯାଉଛ ଭୟଙ୍କର, ମୁଁ କେମିତି ଶୋଇବି? ଚାଲ, ମୁଁ ଆଗ ଫ୍ରେଶ୍ ହେଇଯାଏ, ତାପରେ ବାକି ଯାହା କରିବା। ଆଉ ଆମର ଆସିଗଲା ଗଣେଶ ପୂଜା ସ୍ପେଶାଲ। ଆଣ୍ଟି ଆଣିକି ଦେଇଛନ୍ତି ପୁରୀ, ଆମେ ଗୋଟେ ଗୋଟେ ବାହାର କରୁଛୁ। ଆହୁରି ଏଠି ଅଛି ସିମେଇ, ଏଠି ଅଛି ବହୁତ ସାରା ପୁରୀ, ଯେଉଁଟା ଆମେ ଲୁଚେଇକି ରଖୁଛୁ, କାଲି ଖାଇବୁ। ଫିଲହାଲ ଏତିକି ଖାଇବୁ, କାରଣ ଆମେ ବାହାରେ ଏତିକି ଖାଇ ଖାଇ ଯାଇଛୁ ଗିଳି ଗିଳିକିନା, ତାଙ୍କର ସହଜେ ଦେହ ଖରାପ ହେଲାଣି। ଖାଲି ଏତେ ଟେଷ୍ଟି ହେଲା, ମୋତେ ବି ମୁଣ୍ଡଟା କାହିଁ ଧକ ଧକ ହେଲାଣି। ବାହାରେ ଖାଇକି ଗ୍ୟାସ୍ କରିବା କଥା।
ଯାହା ସେ ମେଥି ଫେଥି କଣ ଦେଇଛି।
ବଢ଼ିଆ ଟେଷ୍ଟି ହେଇଛି। ଆଣ୍ଟି ଏମିତି ଭଲ ଟେଷ୍ଟି ଟେଷ୍ଟି ଜିନିଷ ବନାନ୍ତି। ହେଲେ ଆଜି ଆମର ଦୁଇ ଜଣଙ୍କର, ଆମେ ବାହାରେ ଯଦି ନ ଖାଇଥାନ୍ତୁ ଆରାମରେ ଏଠି ଖାଇଥାନ୍ତୁ ନା। ବାହାରେ ନ ଖାଇଥିଲେ ବି ଏଇ ଟାଇମ୍ରେ ଯାହା ବି ଟିକେ ଖାଇଥାନ୍ତୁ। ରାତିରେ ଆକ୍ଚୁଆଲି ଆମେ କାମ ଏତେ ହଉନି ନା, ଅଳସ ହେଇଗଲୁଣି।
ମୁଁ ଗୋଟେ ଛୁଆ, ମତେ ଆକ୍ଚୁଆଲି ମୁଁ ପୁରୀ ଖାଏନି ହେଲା, ଡାଲମା ଖାଏନି କି କିଆକୁ ବି ଖାଏନି।
ଏ ଛୁଆ କ'ଣ ଖାଏ? ପୁରୀ ଆଣ୍ଟି ଦେଇଛନ୍ତି, ପୁରୀ ଦେଇଛନ୍ତି, ଡାଲମା ଦେଇଛନ୍ତି, ସିମେଇ ଦେଇଛନ୍ତି।
ତିନିଟା
ଲିଟିକୁ ପୁରୀ ଭଲ ଲାଗେନି, ଡାଲମା ଭଲ ଲାଗେନି, ସିମେଇ ଭଲ ଲାଗେନି। ସେ କ'ଣ ଖାଇବ ସେ ଭାବୁଛି। ତମକୁ ତା ହସ ଦେଖ। ହେ ପ୍ରଭୁ, ଏ ଛୁଆ କ'ଣ ଆଚାର ଲଗେଇ ଖା ନହେଲେ।
ମୁଁ ହେଲା କି ମୁଁ କ୍ୟାନସଲ କରିଦେଇଥାନ୍ତି ଆଜି ହେଲା, ମୁଁ ଜମା ମତେ ଦେନି, ମୁଁ ଖାଇବିନି।
ଛାଡ଼, ମୁଁ ଖାଏ, ସେ ନ ଖାଆନ୍ତୁ ପ୍ରଭୁ। ତ ଚାଲ, ସବୁ କାମ ସରିଗଲା। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଆଣ୍ଡ ଏଥର ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।